ସିଦ୍ଧେଶ୍ଵର ଓଏଭିରେ ବନ୍ଦେ ମାତରଂର 150 ବର୍ଷ ପୁର୍ତ୍ତି ଉତ୍ସବ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ଵର ଆଦର୍ଶ ବିଦ୍ୟାଳୟ ଖେଳ ପଡ଼ିଆରେ ରବିବାର ଭାରତର ଜାତୀୟ ଗୀତ ବନ୍ଦେ ମାତରଂର 150 ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର ଉତ୍ସବ ପାଳନ ହୋଇଯାଇଛି। ଆତ୍ମନିର୍ଭରଶୀଳ ଭାରତ ଗଠନ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂକଳ୍ପ ଅଭିଯାନ ସାମିଲ ଥିଲା। ଏଥିସହ ସ୍ୱଦେଶୀ ଦ୍ରବ୍ୟ ଆପଣେଇବାକୁ ଉତ୍ସାହିତ କରିବା ସକାଶେ ବହୁ ବ୍ୟବସାୟୀ ସେମାନଙ୍କ ସ୍ୱଦେଶୀ ଷ୍ଟଲ୍ ପକାଇଥିଲେ। ଏଥିରେ ବମକେଇ ପାଟ, ଦିଗପହଣ୍ଡିର ପରିଚିତ ଖଟା ମିଠା ମିକ୍ସଚର, ପଦ୍ମନାଭପୁର ଗ୍ରାମର କୃଷ୍ଣବଲ୍ଲଭ ମିଠା ଆଦି ବିଭିନ୍ନ ସାମଗ୍ରୀ ସ୍ଥାନ ପାଇଥିଲା। ଜିଲ୍ଲା ରାଜ୍ୟ ସ୍ତରରେ ଭାର ଉତ୍ତୋଳନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଦିଗପହଣ୍ଡି ବଡ଼ ବ୍ରାହ୍ମଣ ସାହିର ବାସିନ୍ଦା ରାଧାରାଣୀ ପାଣିଗ୍ରାହୀ ଓ ପ୍ରତିଜ୍ଞା ପୂଜାରୀ ଦୁଇ ଭଉଣୀଙ୍କୁ ଅତିଥିମାନେ ସମ୍ମାନିତ କରି ଉତ୍ସାହିତ କରିଥିଲେ। ସରକାର ଯୁବକ, ଯୁବତୀ, ମହିଳା ଓ କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ 113 ପ୍ରକାର ଯୋଜନା ପ୍ରଣୟନ କରିଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ। ଏଥିସହ କୌଳିକ ବୃତ୍ତିକୁ ପ୍ରୋତ୍ସାହନ ଦେବା ପାଇଁ କୁଟୀର ଶିଳ୍ପଗୁଡ଼ିକର ପୁନରୁଦ୍ଧାର କରାଯିବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବିଧାୟକ ସିଦ୍ଧାନ୍ତ ମହାପାତ୍ର, ରାଜ୍ୟ ସମ୍ପାଦକ ଶାରଦା ଶତପଥୀ, ସୁଜାତା ପାଢ଼ୀ, ଚିନ୍ମୟାନନ୍ଦ ମହାରାଜ, ପରେଶ ଚନ୍ଦ୍ର ରଥ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଭବାନୀ ଶଙ୍କର ପଣ୍ଡା, ସନ୍ତୋଷ କୁମାର ସାହୁ, ଲିଙ୍ଗରାଜ ଦୋରା, ସୁଷମା ଗୌଡ଼, ପ୍ରଶାନ୍ତ ପୂଜାରୀ, ଅରୁଣ କୁମାର ଗୌଡ଼, ସ୍ଥାନୀୟ ସରପଞ୍ଚ ବିଜୟ କୁମାର ପ୍ରଧାନ, ଏମ୍ ସନ୍ତୋଷ, ଶିବରାମ ପ୍ରଧାନ, ଦେବଗୌଡ଼, ଶିବରାମ ମହାନ୍ତି ପ୍ରମୁଖ ବହୁ ଜନପ୍ରତିନିଧି ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଉପସ୍ଥାପିକା ମଧୁସ୍ମିତା ଠାକୁର ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।